କୋଲକାତା ଅଭୟାକାଣ୍ଡ ଦୁଷ୍କର୍ମ ମାମଲା, ଆରଜିକର ହସ୍ପିଟାଲ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। ଡେରା ପାଇଁ ନିଜାମ ପ୍ୟାଲେସ୍ ଅଫିସକୁ ନେଲା ସିବିଆଇ। ତେଣେ ଅଭିଯୁକ୍ତ ସଞ୍ଜୟ ନିଜକୁ କହୁଛି ନିର୍ଦ୍ଦୋଷ। ଅଭୟା ପ୍ରସଙ୍ଗରେ ଓଡ଼ିଶା ବିଧାନସଭାରେ ବି ଉଦ୍ବେଗ। ଜଳ ପ୍ରଳୟ ଭିତରେ ଉବୁଡୁବୁ ଆନ୍ଧ୍ର ତେଲେଙ୍ଗାନାରେ ଜନଜୀବନ। କୃଷ୍ଣା ନଦୀରେ ବନ୍ୟା ପରେ ଭୟଙ୍କର ସ୍ଥିତି। ଉଭୟ ରାଜ୍ୟରେ 27ରୁ ଅଧିକଙ୍କ ମୃତ୍ୟୁ। ତେଣେ ଗୁଜରାଟରେ ଭୟଙ୍କର ବର୍ଷା। ତାପି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ସେନା ହେଲିକପ୍ଟରରେ ରେସ୍କ୍ୟୁ ଅପରେସନ। ଦେଶବ୍ୟାପୀ ବିଜେପିର ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ। ଦିଲ୍ଲୀ ପାର୍ଟି ମୁଖ୍ୟାଳୟରେ ଅଭିଯାନର ଶୁଭାରମ୍ଭ କଲେ ସଭାପତି ନଡ୍ଡା। କାର୍ଯ୍ୟକ୍ରମରେ ମୋଦି, ଶାହା ଓ ରାଜନାଥ ସାମିଲ। ଓଡ଼ିଶାରେ ଆସନ୍ତା 25 ଯାଏ ଚାଲିବ ପ୍ରଥମ ପର୍ଯ୍ୟାୟ ସଦସ୍ୟତା ଗ୍ରହଣ। ଟିକିଟି ମଦ ବିଭୀଷିକାରେ ଚାଲିଗଲା ଆଉ ଜଣଙ୍କ ଜୀବନ। ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲେ ଜେନାପୁର ସାହିର ପ୍ରଦୀପ ବେହେରା। ମୃତ ସଂଖ୍ୟା ପହଞ୍ଚିଲା 5ରେ। ମେଡିକାଲରେ ଆଉ କେହି ଚିକିତ୍ସାଧୀନ ନଥିବା ସୂଚନା। ଆସନ୍ତା 4 ତାରିଖରୁ ସୁଭଦ୍ରା ଫର୍ମ ଦାଖଲ। ପୋର୍ଟାଲ ଉନ୍ମୋଚନ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣା। ସବୁ ଜନସେବା କେନ୍ଦ୍ରରେ କରିହେବ ଆବେଦନ। ତେଣେ ଗୃହରେ ଥମୁନି ସୁଭଦ୍ରା ଝଡ଼। ପୁଣି ଚର୍ଚ୍ଚାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ରାଜ୍ୟରେ କେଉଁଠି ବି ବେଞ୍ଚ ପ୍ରତିଷ୍ଠାର ଯଥାର୍ଥତା ନାହିଁ ବୋଲି ସୁପ୍ରିମକୋର୍ଟର ରାୟ ପରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ତେଜିଲା ରାଜନୀତି। ବିଭିନ୍ନ ଓକିଲ ସଂଘଙ୍କ ଦାବି, ନିଷ୍ପତ୍ତିର ପୁନର୍ବିଚାର କରାଯାଉ। ଝାରପଡ଼ା ଜେଲ୍ରେ ଚାଲିଛି କି ଗୁଣ୍ଡାରାଜ? ନିଶା କାରବାର ଆଉ କଏଦୀଙ୍କୁ ଭିଆଇପି ଟ୍ରିଟମେଣ୍ଟ ସିଣ୍ଡିକେଟ୍ରେ କିଏ? ବିଚାରାଧୀନ କଏଦୀଙ୍କୁ ହାଇଦର ପୁଅର ଆକ୍ରମଣରେ ଚାଲିଛି ଖୋଲତାଡ଼। ସମସ୍ୟା ବଢ଼ାଇଛି ହାଉଜାଉ କଏଦୀ। ସ୍ଥାୟୀ ଜେଲ୍ ଡିଜି ନଥିବାରୁ ସମସ୍ୟା ଉତ୍କଟ।